ନିର୍ବାଚନୀ ବର୍ଷରେ କ'ଣ ହେବ ରାଜ୍ୟ ବଜେଟର ରୂପରେଖ? କେନ୍ଦ୍ର ସରକାର ନିଜ ବଜେଟରେ ଚାଷୀ, ଶ୍ରମିକ ଏବଂ ମଧ୍ୟବିତ୍ତ ଶ୍ରେଣୀଙ୍କୁ ଫୋକସରେ ରଖିବା ପରେ ରାଜ୍ୟ ବଜେଟରେ ବି ଏହାର ଇମ୍ପାକ୍ଟ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଖାସ୍ କରି ଯେଉଁ ବର୍ଗ ପାଇଁ ରାଜ୍ୟ ସରକାର କୌଣସି ଯୋଜନା ଘୋଷଣା କରିନାହାନ୍ତି, ସେମାନଙ୍କୁ ବଜେଟରେ ଗୁରୁତ୍ୱ ଦିଆଯାଇପାରେ। ତେବେ ରାଜସ୍ୱ ଆଦାୟ ପରିମାଣରେ ବିଶେଷ ବୃଦ୍ଧି ଘଟି ନଥିବାରୁ ସରକାରଙ୍କ ଆଗରେ ଅର୍ଥ ବାଧକ ସାଜିବାର ସମ୍ଭାବନା ରହିଛି।
ଆସନ୍ତା 7 ତାରିଖରେ ରାଜ୍ୟ ବଜେଟ୍ ଉପସ୍ଥାପନ ହେବାକୁ ଯାଉଥିବା ବେଳେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ବ୍ରିଫକେସ୍ ଉପରେ ଏବେ ନଜର। ଆଗକୁ ନିର୍ବାଚନ ଥିବାରୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କି କି ଲୋଭନୀୟ ସ୍କିମ୍ ରହିବ, ତାକୁ ନେଇ କଳ୍ପନା ଜଳ୍ପନା। ଏଥର ବଜେଟ୍ରେ 132,00,660 କୋଟି ଟଙ୍କାର ବ୍ୟୟବରାଦକୁ ମନ୍ତ୍ରୀ ପରିଷଦର ଅନୁମୋଦନ ମିଳିସାରିଛି। ତେବେ ନିର୍ବାଚନ ବର୍ଷ ହୋଇଥିବାରୁ ପ୍ରଥମ 4 ମାସ ପାଇଁ ପ୍ରାୟ 50,000 କୋଟି ଟଙ୍କାର କାମଚଳା ବଜେଟ୍କୁ ବିଧାନସଭା ଅନୁମୋଦନ ଦେବ। କେନ୍ଦ୍ର ସରକାର ମଧ୍ୟବିତ୍ତ ପରିବାରକୁ ଖୁସ୍ କରିବା ପାଇଁ ଟ୍ୟାକ୍ସ ରିହାତି ଦେବା ପରେ ରାଜ୍ୟ ସରକାର ମଧ୍ୟ ଏହି ବର୍ଗଙ୍କ ପାଇଁ କିଛି ବ୍ୟବସ୍ଥା କରିପାରନ୍ତି। ରାଜ୍ୟରେ ଏହି ବର୍ଗରେ ଏକ ବଡ଼ ଭୋଟ ବ୍ୟାଙ୍କ ଥିବାରୁ ସରକାର ଏ ଦିଗରେ କସରତ କରୁଥିବା କୁହାଯାଉଛି। ଆଗକୁ ନିର୍ବାଚନ ଥିବାରୁ ନୂଆ ସ୍କିମ୍ ଆଣିବା ସହ କାଳିଆ ଯୋଜନା ପାଇଁ ଅର୍ଥ ବରାଦ କରିବେ। ସେପଟେ ଏଥର ନିର୍ବାଚନୀ ବଜେଟ୍ ହେବ ବୋଲି ବିଶେଷଜ୍ଞ ବି ଆଶା କରୁଛନ୍ତି।
ରାଜ୍ୟ ସରକାର ସାଧାରଣ ବର୍ଗ ଏବଂ ଯେଉଁମାନେ ବଞ୍ଚିତ ବର୍ଗ, ଏମାନଙ୍କ ପାଇଁ ସବୁବେଳେ ଫୋକସ୍ କରି ଆସୁଛନ୍ତି। ଅନେକ ଯୋଜନା, ଯେଉଁ ୱେଲଫେୟାର ସ୍କିମ୍, ସାମାଜିକ କାର୍ଯ୍ୟକ୍ରମ ରହିଛି, ସେଗୁଡ଼ିକ ସବୁ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାର ମାନଙ୍କ ପାଇଁ। ଆପଣ ଅପେକ୍ଷା କରନ୍ତୁ, ବଜେଟ୍ ପର୍ଯ୍ୟନ୍ତ ଆପଣ ଦେଖିବେ।
ଏଥିରେ ସେମାନେ ସେଇ ଯେଉଁ ଇଲେକ୍ସନ୍ ଅଭିମୁଖୀ ହେବ ଏ ବଜେଟଟି, ଯେଉଁ ଧର ସେମାନେ ଚାହିଁବେ ଯେ କେଉଁ କ୍ଷେତ୍ରକୁ ଛାଡ଼ି ଯାଇଛନ୍ତି, ଧର ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ, ଧର ସିଏ ମଧ୍ୟ କିଛି ଯୋଜନା ଆଣିପାରନ୍ତି। ଋଣ ମଧ୍ୟ ଅଧିକାର ଅଧିକ ହେବା ପାଇଁ ମଧ୍ୟ ସେଥିରେ ବଜେଟର ପ୍ରୋଭିଜନ୍ ରହିପାରେ।
ସେପଟେ ଗତ ଜାନୁଆରୀ ମାସରେ ସଚିବମାନଙ୍କ ବୈଠକରେ ଖର୍ଚ୍ଚ ଓ ରାଜସ୍ୱ ଆଦାୟ ନେଇ ଏ ହେଉଛି ତଥ୍ୟ। 18-19ରେ ମୂଳ ଓ ଅତିରିକ୍ତ ବଜେଟ୍ ପରିମାଣର 55.43% ଅର୍ଥ ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ଗୋଟିଏ ପଟେ ବ୍ୟୟବରାଦ ରାଶିକୁ ସରକାର ଖର୍ଚ୍ଚ କରିପାରୁନଥିବା ବେଳେ ରାଜସ୍ୱ ଆଦାୟରେ ସେମିତି କିଛି ଆଖିଦୃଶିଆ ବୃଦ୍ଧି ଘଟିନାହିଁ। ତେବେ ସରକାର ନୂଆ ନୂଆ ଯୋଜନାର ଘୋଷଣା କରିଚାଲିଛନ୍ତି। ଆୟ ତୁଳନାରେ ବ୍ୟୟ କ୍ରମାଗତ ବଢ଼ି ଚାଲିଥିବାରୁ ଆର୍ଥିକ ଶୃଙ୍ଖଳା ବଜାୟ ରଖିବା ସରକାରଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥିବା ବେଳେ ଋଣ ଭାର ବଢ଼ିବାରେ ଲାଗିଛି। ଏହାକୁ ନେଇ ସରକାରଙ୍କୁ କଡ଼ା ସମାଲୋଚନା କରିଛି କଂଗ୍ରେସ ଓ ବିଜେପି।
ଆମ ଟ୍ୟାକ୍ସ, ଆମ ନନ୍ ଟ୍ୟାକ୍ସ ଏବଂ କେନ୍ଦ୍ର ସରକାରଙ୍କୁ ମିଳୁଥିବା ପଇସା ଆଦାୟ ହେଉଛି ଯେତିକି, ତାଠାରୁ ଖର୍ଚ୍ଚ ବା ଯୋଜନା ପାଇଁକି ଖର୍ଚ୍ଚର ଆକଳନ ଲୋକଙ୍କ ପାଖରେ ସ୍ୱପ୍ନ ଦେଖାଇବା ପାଇଁକି ଅଧିକ କରିଦେଇଛୁ। ଯଦି ନୂଆ ଭାବରେ କିଛି ଆଣନ୍ତି, ସ୍କିମ୍ ଆଣନ୍ତି, ମୋଷ୍ଟ ଅନକନଷ୍ଟିଟ୍ୟୁସନାଲ, ଅନଏଥିକାଲ ହେବ।
ବିଗତ ଆଉ ମାସେ ରହିଲା ନିର୍ବାଚନ ଘୋଷଣା ପାଇଁ ଏବଂ ଫାଇନାନ୍ସିଆଲ ସର୍ଭେ ପାଇଁ 2 ମାସ ରହିଲା। 55% ଖର୍ଚ୍ଚ କରିଛନ୍ତି, 45% ଖର୍ଚ୍ଚ କରିପାରିନାହାନ୍ତି। ସେଟା ହିଁ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ।
ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟର ଋଣ ଭାର 91,000 କୋଟିରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ଏଭଳି ସ୍ଥିତିରେ ଆର୍ଥିକ ପରିଚାଳନା ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। କ୍ୟାମେରା ପର୍ସନ ରୋହନଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।